ଅକ୍ସିଜେନ୍ ସିଲିଣ୍ଡର ଭର୍ତ୍ତି ଟ୍ରକ୍ରେ ଗଞ୍ଜେଇ ଚୋରାଚାଲାଣ ବେଳେ ଧରିଲା ପୋଲିସ। ଏକ ଟ୍ରକ୍ରେ କୋରାପୁଟରୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ଜୟପୁର ସଦର ପୋଲିସ ଜୟପୁର ଘାଟରେ ଚଢ଼ାଉ କରିଥିଲା। ଆଉ ଟ୍ରକ୍ରୁ 1277 କିଲୋଗ୍ରାମ ଗଞ୍ଜେଇ ଜବତ କରିଥିଲା। ଜବତ ଗଞ୍ଜେଇର ମୂଲ୍ୟ 1 କୋଟି 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଟ୍ରକ୍ଟି ପଞ୍ଜାବ ଯାଉଥିଲା ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି Jeypore bureau chief T Gourishankar. Gourishankar, ବର୍ତ୍ତମାନ ତ ଗଞ୍ଜେଇ ଚୋରାଚାଲାଣ ସୀମା ଟପିଲା ଏବଂ ଅକ୍ସିଜେନ ଭର୍ତ୍ତି ଟ୍ରକ୍କୁ ବି ଏମାନେ ଛାଡ଼ିଲେନି, କ'ଣ ସବିଶେଷ ଘଟଣା?
ଦେଖନ୍ତୁ, ଯାହା ସୂଚନା ଆସି ପହଞ୍ଚି, କୋରାପୁଟ ଜିଲ୍ଲାରେ ପ୍ରତ୍ୟେକ ଦିନ ଅଭିନବ ଉପାୟରେ ଚୋରା ଗଞ୍ଜେଇ ଚାଲାଣ ଚାଲିଛି। ତାକୁ ପୋଲିସ ବି ଧରୁଛି, ଲୋକଙ୍କୁ ମାନେ ଯୋଉମାନେ ଚାଲାଣକାରୀ ସେମାନଙ୍କୁ ଗିରଫ ମଧ୍ୟ କରୁଛି। କିନ୍ତୁ ଆଜି ଯୋଉ ପ୍ରକାର ବଡ ଖବର ଆସି ପହଞ୍ଚି, ବର୍ତ୍ତମାନ ଦେଖନ୍ତୁ, ଅକ୍ସିଜେନ ଯୋଉଟା ରହୁଛି, ଅକ୍ସିଜେନ ସିଲିଣ୍ଡର ବୋଝେଇ ଟ୍ରକରେ, ପଞ୍ଜାବ ନମ୍ବର ବିଶିଷ୍ଟ ଟ୍ରକରେ ସେ ଯାଉଥିଲା ବିଶାଖାପାଟନମ ବିମାନ ବନ୍ଦର, ବିଶାଖାପାଟନମ ବନ୍ଦରରୁ ସେ ଯାଉଥିଲା ନୂଆଦିଲ୍ଲୀ ଅଭିମୁଖେ ଯାଉଥିଲା। ସେ ଗ୍ୟାସ ବୋଝେଇ ମାନେ ସିଲିଣ୍ଡର ଯାଉଥିଲା ଲୋଡେଡ ହେଇକି, ତ ଯାହାକି କୋରାପୁଟ ସୀମାନ୍ତ ଅଞ୍ଚଳରୁ ସେ ଲୋଡ କରାଯାଇଛି ଗଞ୍ଜେଇ। ଯାହା ସୂଚନା ରହୁଛି, ଯୋଉ ସିଲିଣ୍ଡର ଯାଉଥିଲା ସେ ସିଲିଣ୍ଡର ହଉଛି ଭିଏତନାମ ସରକାର ଭାରତ ସରକାରଙ୍କୁ ମାନେ ସିଲିଣ୍ଡର ଯୋଗାଇଛନ୍ତି, ଯାହାକି ଇଣ୍ଡିଆନ ରେଡ କ୍ରସ ସୋସାଇଟିକୁ ଯାଉଛି। ତ ସେ ଯାହା ସୂଚନା ମିଳିଛି ଏସଡିପିଙ୍କ ସୂତ୍ରରୁ ଯେ ସେ ଯୋଉ INS ଆମ ଐରାବତରେ ବିମାନ ଆମର ବିଶାଖାପାଟନମ ବନ୍ଦରରେ ପହଞ୍ଚିଲା ପରେ ସେଇଠାରୁ ଟ୍ରାନ୍ସପୋର୍ଟ କରାଯାଉଥିଲା ନୂଆଦିଲ୍ଲୀକୁ ରେଡ କ୍ରସ ସୋସାଇଟିକୁ। କିନ୍ତୁ ଯାହା ଦେଖିବାକୁ ମିଳିଛି, ଯୋଉ ଦୁଇ ଜଣ ଡ୍ରାଇଭର ହେଲ୍ପର ସେ ଟ୍ରକରେ, ଯୋଉ ସିଲିଣ୍ଡର ବୋଝେଇ ଟ୍ରକରେ କୋରାପୁଟ ସୀମାନ୍ତ ଅଞ୍ଚଳରେ କୋଉ ଲୋକେସନ ସୁସ୍ପଷ୍ଟ ଭାବେ ମିଳୁନଥିଲେ ମଧ୍ୟ ସେମାନେ କହିଲେ ଯେ ଗଞ୍ଜେଇ ଲୋଡ କରିବା ପାଇଁ ସେମାନେ ଗଞ୍ଜେଇ ଲୋଡ କରିକି ଯାଉଥିଲେ। ଯେହେତୁ ବର୍ତ୍ତମାନ ଲକଡାଉନ ଆଉ ସଟଡାଉନ ଯୋଉ ଚାଲି ରହିଛି, ତ ଯାଞ୍ଚ ନଥିବା ସମୟରେ ଏମାନେ ଯେପରି ଭାବେ ମାନେ ମାନବିକତା।
ଆଚ୍ଛା ଗୌରୀଶଙ୍କର, ଏଥିରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ ଏହା କ'ଣ କହୁଛନ୍ତି ସେ ଦୁଇ ଗିରଫ ବ୍ୟକ୍ତି ଜଣକ, ଏହା ପ୍ରଥମ ଥିଲା ନା ଏହା ପୂର୍ବରୁ ବି ସେମାନେ ଏଭଳି ଢଙ୍ଗରେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ?
ଦେଖନ୍ତୁ, ତାଙ୍କ ପାଖରୁ ଅଧିକ ସ୍ପଷ୍ଟ ସୂଚନା କିଛି ମିଳିପାରିଲାନି। ତାଙ୍କୁ ଯୋଉ ପଚରା ଯାଉଥିଲା, ସେ କହିବା କଥା ହଉଛି ଯେତେବେଳେ ବନ୍ଦରରୁ ସେମାନେ ବାହାରିଲେ, ମାନେ ଗ୍ୟାସ ସିଲିଣ୍ଡର ବୋଝେଇ ଲୋଡ ଧରିକି ବାହାରିଲେ, ସେମାନେ ଯାଇଥାନ୍ତେ ନୂଆଦିଲ୍ଲୀ ଅଭିମୁଖେ। ଯେତେବେଳେ ବାଟରେ ତାଙ୍କୁ କିଏ ଅଟକେଇଲା, ଅଟକେଇଲା ପରେ ସେମାନେ ଯାହା ସୂଚନା ଦଉଛନ୍ତି, ଡ୍ରାଇଭର ଜଣକ ଯିଏ ସୂଚନା ଦଉଛନ୍ତି, ତାଙ୍କୁ କହିଲେ କିଛି ମାଲ ଅଛି ନେଇକି ପଳେଇ ଯାଆନ୍ତୁ। ସେ କହିଲେ କଣ ମାଲ କଣ କିଛି ଜାଣିନଥିବା। ସେ କହୁଥିବା ବେଳେ କେତେ ଦୂର ସତ ତାହା ବି ଅନୁସନ୍ଧାନ କରିବାକୁ ପଡିବ, ତଦନ୍ତ କରିବାକୁ ପଡିବ। କିନ୍ତୁ କିଛି ଟଙ୍କା ଦେବେ ବୋଲି କହିକିରି ସେମାନଙ୍କୁ କହିଲେ ଉତ୍ତରପ୍ରଦେଶ ଅଭିମୁଖେ ଯିବ। ତ ସେମାନେ ଗ୍ୟାସ ବୋଝେଇ ସିଲିଣ୍ଡର ସେ ମାଲକୁ ଲୋଡ କରିଦେଲେ। ଯୋଉ ସେ ମାଲ ଭିତରେ ଯେତେବେଳେ ପୋଲିସ ସୂଚନା ପାଇଲା, ସୂଚନା ପାଇବା ପରେ ସେ ଦେଖିଲେ, ତଦନ୍ତ କଲା ବେଳକୁ ଗଞ୍ଜେଇ ବାହାରିଛି।
ଗୌରୀଶଙ୍କର, କେଉଁଠିକୁ ଚାଲାଣ କରାଯାଉଥିଲା ଗଞ୍ଜେଇ ଏବଂ ଆଉ କାହା କାହାର ଏନେଇକି ସମ୍ପୃକ୍ତି ରହିଛି, ସେ ସମ୍ପର୍କରେ ପୋଲିସର ତଦନ୍ତ କ'ଣ କହୁଛି?
ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ସେମାନଙ୍କଠୁ ଅଧିକ ପଚରା ଉଚରା କରାଯାଉଛି। ଯେହେତୁ ଗୋଟେ ଦେଖନ୍ତୁ, ବର୍ତ୍ତମାନ ମହାମାରୀ କରୋନା ସମୟରେ ଯେ ଅକ୍ସିଜେନର ଅଭାବ ଥିବା ବେଳେ ଅକ୍ସିଜେନ ନେଇକି ଯାଉଥିବା ଟ୍ରକରେ ସେମାନେ କୋଉ ପରିସ୍ଥିତିରେ କୋଉ ଲୋକ ସେମାନଙ୍କୁ ଭେଟିଲେ, ଏମାନେ ଜାଣିଛନ୍ତି ନା ନ ଜାଣିଛନ୍ତି, ଅକ୍ସିଜେନ ବୋଝେଇ ସିଲିଣ୍ଡର ବୋଝେଇ ଟ୍ରକରେ କାହିଁକି ଅନ୍ୟ ଜିନିଷ ସେମାନେ ଲୋଡ କରିକି ନେଲେ, ତ ଏଥିରେ ଏମାନଙ୍କର ସମ୍ପୃକ୍ତି ରହୁଛି କି ନାହିଁ ତାହା ବି ସନ୍ଦେହ ରହୁଛି। ଏମାନେ ପୂର୍ବରୁ ଗଞ୍ଜେଇ ଲୋଡ ଏମିତି ନେଇକି ଯାଇଛନ୍ତି ନା ଅନ୍ୟ ଯୋଉ ଜିନିଷ ନେଇକି ଯାଉଥିଲେ ସେତେବେଳେ ଗଞ୍ଜେଇ ନେଇଛନ୍ତି କି ନାହିଁ ସେ ବିଷୟ ବି ଅନୁସନ୍ଧାନ।
ନିଶ୍ଚିତ ଭାବରେ ଗୌରୀଶଙ୍କର, କେତେବେଳେ ଟ୍ରକ୍ରେ ସ୍ପେଶାଲ କ୍ୟାବିନ୍ କରିକି ଗଞ୍ଜେଇ ଚୋରାଚାଲାଣ କରାଯାଉଛି, ନୂଆ ନୂଆ ଉପାୟରେ ଗଞ୍ଜେଇ ଚୋରାଚାଲାଣ କରାଯାଉଛି ଏବଂ ଆଜି ଆଉ ଗୋଟେ ନୂଆ ଉପାୟ ସେମାନେ ଆପଣେଇଛନ୍ତି ଏବଂ ଧରା ମଧ୍ୟ ପଡ଼ିଛନ୍ତି। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅପଡେଟ୍ ସୂଚନା ଦେଉଥିଲେ।